ହ୍ୟାଲୋ ପିଲାମାନେ, ଆଜି ଅନୁଶୀଳନୀ 5B ଆରମ୍ଭ କରିବା। ପୂର୍ବରୁ 5A ସରିଥିଲା, ତୁମେମାନେ ନିଶ୍ଚିତ ଦେଖିଥିବ। ତାହେଲେ 1 ନମ୍ବରଟି କ'ଣ ଅଛି ଲକ୍ଷ୍ୟ କର। ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ, ଗୋଟିଏ ଆଧାର ବିଶିଷ୍ଟ ଆମେ ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। ତାହେଲେ ଲକ୍ଷ୍ୟ କର, 1 ନମ୍ବରଟି ଆଇଟି କ'ଣ ଅଛି? 3 to the power 6 into 3 to the power 4। ତାହେଲେ ସପ୍ତମ ଶ୍ରେଣୀରେ ମୁଁ ଆକୁ ନିଶ୍ଚିତ ପଢ଼ିଥିବ, ମନେ ରଖିଥିବ ନିଶ୍ଚିତ। ପୂର୍ବ ଭିଡ଼ିଓରେ ବି ଆକୁ କରିଥିଲେ। ତାହେଲେ ଆଧାର ଯଦି ସମାନ ଅଛି, ତାହେଲେ ଘାତ କ'ଣ କରାଯିବ? ଯୋଗ କରାଯିବ। ତାହେଲେ 3 to the power 6 plus 4 is equal to 3 to the power 10 ହେଇଗଲା। ତାହେଲେ ଏକ ହାତୀ ବିଶିଷ୍ଟ, ସରି, ଏକ ଆଧାର ବିଶିଷ୍ଟ ଘାତ ରାଶିରେ ଆମେ ପରିଣତ କଲେ। ଡବଲ ଏଇଠି ଦେଖ କ'ଣ ଅଛି? 1 by 2 to the power 6 into 1 by 2 to the power 5 is equal to 1, 1 by 2 ଅଛି, ଏଠି 1 ବାଇ 2 ଅଛି। ପାୱାର କ'ଣ କରିବ? ମିଶେଇ ଦେବ ତାକୁ। 1 by 2 to the power 6 plus 5 is equal to 1 by 2 to the power 6 5 11 ହେଇଗଲା, ପାୱାର ହେଇଗଲା 11। ତାପରେ ଥାର୍ଡ ଆଇଟି ଦେଖ କ'ଣ ଅଛି? 2 by 3 to the power 7 into 2 by 3 to the power 3। 2 by 3 to the power 7 plus 3 is equal to 2 by 3 to the power କେତେ ହେବ? 7 plus 3 equal 10 ହେଇଯିବ। ପାୱାର ହେଇଗଲା 10। ସମାନ ଆଧାର ଅଛି, ଖାଲି ଯୋଗ କରିଦେବ, ବହୁତ ସହଜିଆ ଅଛି। ତାପରେ ଆଇଭି ଦେଖ। ଆଇଭି କ'ଣ ଅଛି? ତାହେଲେ 4 to the power 6 into minus 4 to the power 3 ଅଛି। ଲକ୍ଷ୍ୟ କର, ଏଠାରେ minus 4 to the power 3 ଅଛି, ପୂର୍ବର ଅଛି କ'ଣ? 4 to the power 6 ଅଛି। ତାହେଲେ ଏଠି ଯୁଗ୍ମ ସଂଖ୍ୟା ଅଛି ମାନେ, ପାୱାର ଯୁଗ୍ମ ସଂଖ୍ୟା ଅଛି ମାନେ ଏଠି ଆମେ ମାଇନସ୍ ନେଲେ କିଛି ଅସୁବିଧା ନାହିଁ। କିଛି ଅସୁବିଧା ଅଛି କି? ତାହେଲେ ଆମେ minus 4 minus 4 to the power 6 ନେବା, କାରଣ ମାଇନସ୍ 4କୁ ବା ମାଇନସ୍ ଚାରିଟା ମାଇନସ୍ ଯଦି କ'ଣ କରାଯିବ, ଗୁଣନ କରାଯିବ, ତାହେଲେ କ'ଣ ହବ? ପ୍ଲସ୍ ହେଇଯିବ। ତେଣୁକରି 4 ଯାହା ମାଇନସ୍ 4, ଯଦି ପାୱାର ଯୁଗ୍ମ ସଂଖ୍ୟା ଥିବ। ଯଦି ଅଯୁଗ୍ମ ସଂଖ୍ୟା ଥିବ ତାହେଲେ ଭୁଲ ହେଇଯିବ। ଯଦି ଯୁଗ୍ମ ସଂଖ୍ୟା ଥିବ ତାହେଲେ ଆମେ ମାଇନସ୍ ଲେଖିଲେ କିଛି ଅସୁବିଧା ନାହିଁ। Minus 4 to the power 6 into minus 4 to the power 3। ତାହେଲେ ଏଠି ମାଇନସ୍ ମାଇନସ୍ 4 ଆସିଗଲା। ଆଧାର ସମାନ କରିଦେଲେ ଘାତକୁ କ'ଣ କରିଦେବା? ଯୋଗ କରିଦେବା। Minus 4 to the power 6 plus 3 is equal to minus 4 to the power କେତେ ହେବ? 6 plus 3 is equal to 9। ତାହେଲେ ମାଇନସ୍ 4 ଟୁ the power ହେଲା 9। ଭିଡ଼ ଦେଖ, 3 by 2 to the power 5 into 2 by 3 to the power 4 ଅଛି। ତାହେଲେ ଏଠାରେ ଉଭୟ ଲବ ଆଉ ହରରେ ଆମେ କ'ଣ କରିବା? ତାକୁ ଭାଙ୍ଗିଦେଲେ କ'ଣ ହବ? 3 by 5 by 2 by 5 into 2 by 4, sorry, 2 to the power 4 by 3 to the power 4। A 3 to the power 5 ଆଉ 2 to the power 5 ଅଛି। ତାହେଲେ ଆମେ ଏପରି କରିପାରିବା, ନହେଲେ ଖୋଲିଦେଲେ ବି ହବ। ଏପରି ଲକ୍ଷ୍ୟ କର, 3 to the power 5 ଅଛି, 3 to the power 4 ଅଛି। ତାହେଲେ 4କୁ 5ରେ କାଟିଦେଲେ ଆଉ କିଏ ରହିବ? ଏଠୁ 4 4 କଟିଗଲା, ଆଉ ଗୋଟିଏ ରହିବ, 3 ଟୁ the power 1 ହେଇଯିବ। 2 to the power 5 ଅଛି, ଏଠି 2 to the power 4 ଅଛି। ତାହେଲେ 4 5 କାଟିଦେଲେ ଏଠି ଆଉ ଗୋଟିଏ 1 ହେଇଯିବ ଖାଲି, 2 to the power 1 ହେଇଯିବ ବା 2 ଖାଲି ହେଇଯିବ। ତାହେଲେ ଲକ୍ଷ୍ୟ କର, ଏପଟରେ କଟିଗଲେ 2 to the power 4 ଆଉ 3 to the power 4 କଟିଗଲେ, ଏଠି ରହିଲା 3 to the power 1 ଆଉ 2 to the power 1, ବା 3 ବାଇ 2 କରିଦେଲେ ବି ଚଳିବ। 3 ବାଇ 2 ର ପାୱାର ହେଲା 1, 3 ବାଇ 2 ହେଲା ଉତ୍ତର ତୁମର। ତାର ଭି ଏଇଠି ଦେଖ, minus 4 to the power 6 into 4 to the power 3 is equal to, ପୂର୍ବରୁ ଯେମିତି ଆମେ ଆଇଭିଟି କଲେ, ଏଠି ସେମିତି ଦେଖ, ମାଇନସ୍ 4 ଦେଇଛି, ଏଠାରେ ପ୍ଲସ୍ 4 ଦେଇଛି। ତେଣୁକରି ଏଠି ପ୍ଲସ୍ 4 ଯାହା ମାଇନସ୍ 4 ସେଇଆ, କାରଣ ଯୁଗ୍ମ ଘାତ ଅଛି। ଯୁଗ୍ମ ସଂଖ୍ୟା ଯଦି ଘାତ ଥିବ, ତାହେଲେ ମାଇନସ୍ ପ୍ଲସ୍ର ଫରକ କିଛି ନାହିଁ। ତାହେଲେ ଏଇଠି ଆମେ ପ୍ଲସ୍ କରିବାକୁ ହେଲେ ଆମକୁ କ'ଣ କରିବା? ଫୋର୍ କରିବା। Plus 4 to the power 6 into plus 4 to the power 3। ତାହେଲେ ଆଧାର ସମାନ ହେଇଗଲେ ଘାତକୁ ଯୋଗ କରିଦେବ। 4 to the power 6 plus 3 is equal to 4 to the power 9। ତାପରେ ଭି 888 ଦେଖ କ'ଣ ଅଛି। 9 to the power 3 into 27 to the power 4। ତାହେଲେ ନାଇନ୍ ଟିକେ ଆମେ ଭାଙ୍ଗିଦେବା। କ'ଣ କରିବା? ଆଧାର ସମାନ କରିବା। ନାଇନଟା ଭାଙ୍ଗିଦେଲେ କ'ଣ? 3 to the power 2ର whole to the power 3 into 27 କାଟିଦେଲେ କ'ଣ ହବ? ତିନି ତିରି ନଅ, ନଅ ତିରି 27। ତାହେଲେ 3 to the power 3 whole to the power 4 is equal to କ'ଣ କରିବ? ଆକୁ ଆଧାର ଯେତେବେଳେ ଗୋଟିଏ ଆଧାର ଦୁଇଟି ଘାତ ଥିଲେ କ'ଣ କରିବ? ଗୁଣନ କରାଯିବ। ତାହେଲେ ଥ୍ରୀ ଟୁ the power ତିନି ଦୁଲେ ଛଅ into three to the power ଚାରି ତିରି 12। ତାହେଲେ କ'ଣ ହେଲା? ଆଧାର ସମାନ ହେଇଗଲା, ଘାତକୁ ଯୋଗ କରିଦେବା ବର୍ତ୍ତମାନ। 3 to the power 6 plus 12 is equal to 3 to the power 18। ମନେ ରହିଲା ପିଲାମାନେ? ମନ ଦେଇକି ଭିଡ଼ିଓ ଟିକେ ଦେଖିବ, ପ୍ରାକ୍ଟିସ କରିବ ଘରେ। ପ୍ରାକ୍ଟିସ କଲେ ଗଣିତ ଗୁଡ଼ିକ ଅତି ସହଜିଆ ହବ, ନହେଲେ କଷ୍ଟ ସବୁବେଳେ ଲାଗୁଥିବ ତୁମକୁ। ଭି 888 ଦେଖ, 8 to the power 3 into minus 4 to the power 4। ତାହେଲେ eight ଟୁ the power ଥ୍ରୀଟାକୁ ଆମେ ଏଇଟଟାକୁ ଆମେ ଭାଙ୍ଗିଦେଲେ କ'ଣ ହବ? 2 to the power 3 ର whole to the power 3 into minus 4 to the power 4 କରିଦେବା। ତାହେଲେ 2 to the power 3 whole to the power 3 into minus 4। ଏଠି ଯୁଗ୍ମ ସଂଖ୍ୟା ଅଛି ଫୋର୍ ଆଧାର, ସରି, ଘାତ, ତେଣୁକରି ପ୍ଲସ୍ ଫୋର୍ ମାଇନସ୍ ଫୋର୍ କିଛି ସାମଞ୍ଜସ୍ୟ ନାହିଁ ବା ଅଲଗା କିଛି ନୁହେଁ। ମାଇନସ୍ ଫୋର୍ ଆଉ ପ୍ଲସ୍ ଫୋର୍ ସମାନ ହେଇଯିବ ଯୁଗ୍ମ ଯଦି ଘାତ ଥିବ। ତାହେଲେ ଫୋର୍ ଟୁ the power four ହେଇଗଲା is equal to 2 to the power ତିନି ତିରି ନଅ into 2 to the power 2 ର whole to the power 4। ତାହେଲେ 2 to the power 9 into କେତେ ହେଲା? ଟୁ ଟୁ the power ଚାରି ଦୁଲେ ଆଠ, two to the power 8 ହେଇଗଲା। Is equal to ଆଧାର ସମାନ ହେଇଗଲା, ଘାତକୁ ଯୋଗ କରିଦେବ। 2 to the power 9 plus 8 is equal to to the power 17। ତାହେଲେ I X T ଦେଖ କ'ଣ ଅଛି। 7 to the power 8 into minus 7 to the power 5। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଅଯୁଗ୍ମ ଅଛି, ଏଠି ଯୁଗ୍ମ ଅଛି, ତେଣୁକରି ଏଠି ଆମେ ମାଇନସ୍ ସେଭେନ୍ ପୂର୍ବରୁ ଆମେ କରିକି ଆସିଲେ। ତାହେଲେ ମାଇନସ୍ କରିଦେଲେ କିଛି ଅସୁବିଧା ନାହିଁ। Minus 7 to the power 8 into minus 7 to the power 5 is equal to minus minus ପାଇଗଲେ ଆମେ ଆଧାର ସମାନ କରିଦେଲେ minus 7 to the power 8 plus 5 ଆଧାରକୁ ଘାତକୁ ଯୋଗ କରିଦେବ is equal to minus 7 to the power ଆଠ ପାଞ୍ଚ 13, 13। ଏସ୍ ନମ୍ବର ଦେଖ, 8 ଟୁ the power 5 ହରଣ 4 ଟୁ the power 4। ତାହେଲେ ଏଇଟାକୁ ଆମେ ଭାଙ୍ଗିଦେଲେ କ'ଣ ହବ? 2 to the power 3 whole to the power 5 ହରଣ 2 to the power 2 whole to the power 4। ତାହେଲେ ଯଦି ଆଧାରର ଦୁଇଟି ଘାତ ଥାଏ, ତାହେଲେ ଗୁଣିଦେବା। ତିନି ପଞ୍ଚା 15, 2 to the power 15 ହରଣ 2 to the power 8 is equal to ଆଧାର ସମାନ ହେଇଗଲା। ହରଣ ବେଳେ କ'ଣ କରାଯିବ? ବିୟୋଗ କରାଯିବ। 2 to the power 15 minus 8 is equal to to the power 7। X side ଦେଖ କ'ଣ ଅଛି। 5 to the power 3 whole to the power 4 is equal to 5। ଆଧାର ଘାତ ଦିଟା ଅଛି, ତେଣୁ ଗୁଣିଦେବା। 5 to the power 3 into 4 is equal to 5 to the power 12। ତାର ଭି ଡବଲ ଏଇଟ୍ ଦେଖ, minus 2 to the power 3 whole to the power 4। ତାହେଲେ minus is equal to minus 2 to the power 3 into 4 is equal to minus 2 to the power ଚାରି ତିରି 12। ଏକ୍ସ 888 ଦେଖ କ'ଣ ଅଛି। 7 to the power 4 by 3 to the power 4 is equal to ଉଭୟରେ ଲବ ହରରେ 4 4 ଅଛି, ତେଣୁକରି 7 by 3 whole to the power 4। X I V କି ଦେଖ, 3 to the power 9 ହରଣ 4 to the power 9। ତାହେଲେ ଆକୁ ବିଭକ୍ତ କରିଦିଅ।
ହରଣ ମାନେ କ'ଣ? ଭାଗ ବା ବିଭକ୍ତ କରିଦେବ। 3 to the power 9 by 4 to the power 9 is equal to, ଉଭୟରେ ପାୱାର ଅଛି 9, ତେଣୁ 2 3 by 4 whole to the power 9। X V ଦେଖ କ'ଣ ଅଛି। A by b whole to the power 7 Haran b by a whole to the power 3 is equal to, ତାକୁ ସେହିପରି a to the power 7 b to the power 7 Haran b to the power 3 a to the power 3 is equal to a to the power 7 b to the power 7 into, ହରଣ ବେଳେ ଗୁଣନ କରାଯାଏ, ପୂର୍ବରୁ ତୁମେ ଜାଣିଛ, ଗୁଣନ କରିଦେଲେ ଲବ ହର ହେଇଯିବ, ହର ଲବ ହେଇଯିବ। ତାହେଲେ a to the power 3 by b to the power 3 is equal to a to the power 7 plus 3, କାରଣ ଆଧାର ଆମେ ସମାନ କରିଦେଲେ, ଘାତକୁ ଯୋଗ କରିଦେବା, ବିଭକ୍ତ b to the power 7 plus 3 is equal to a to the power 10 by b to the power 10 is equal to, ଉଭୟରେ ଘାତ ହେଲା କେତେ? 10 10 ଆସିଲା। ତେଣୁ ଏ ବାଇ ବି ର ହୋଲ୍ ଟୁ the power କେତେ ହେଲା? 10 ହେଇଗଲା ତୁମର ଉତ୍ତର। ଏକ୍ସ ଭି I କୁ ଦେଖ, a by b to the power 4 Haran minus b by a to the power କେତେ? 3 is equal to a by b, ପୂର୍ବ ନମ୍ବର ପରି ଏଟା ଠିକ ସେହିପରି ଅଛି, a by b to the power 4 into, ଗୁଣନ କରିଦେଲେ କ'ଣ ହବ? ଲବ ହର ହେଇଯିବ, ହର ଲବ ହେଇଯିବ, minus a by b to the power 3। ତାହେଲେ ଏଠି ଯୁଗ୍ମ ସଂଖ୍ୟା ଲକ୍ଷ୍ୟ କର, ସବୁବେଳେ ଲକ୍ଷ୍ୟ କରିବ, ଉଭୟ ଆଧାରକୁ ସମାନ କରିବାକୁ ହେଲେ ଏଠି ଅଯୁଗ୍ମ ଅଛି, ଏଠି ଯୁଗ୍ମ ଅଛି, ତେଣୁ ଏଟା ମାଇନସ୍ କରିଦେଲେ ଆମେ ମାଇନସ୍ ମାଇନସ୍ ପାଇଯିବା। ମାଇନସ୍ ଏ ବାଇ ବି ର to the power 4 into minus a by b to the power 3 ହେଇଗଲା। ତାହେଲେ ମାଇନସ୍ ମାଇନସ୍ ପାଇଗଲେ, minus a by b power ହେଲା 4 ପ୍ଲସ୍ 3 ଯୋଗ କରିଦେବ, ସମାନ ଯେତେବେଳେ ପାଇଲେ ଆମେ ଯୋଗ କରିବା, minus a by b to the power କେତେ ହେଲା? 4 3 7, 7। ତାପରେ 2 ନମ୍ବରଟି ଆରମ୍ଭ କରିବା। 2 ନମ୍ବର କ'ଣ ପ୍ରଶ୍ନ ଅଛି? ମାନ ନିର୍ଣ୍ଣୟ କର। ଆମେ ମାନକୁ ମାନେ ବାହାର କରିବା, କେତେ ତାର ସଂଖ୍ୟା, କେଉଁ ସଂଖ୍ୟା ଆମେ ପାଇବା କି କ'ଣ କରିବା, ତାକୁ ବର୍ତ୍ତମାନ ଆଲୋଚନା କରିବା। ଗୋଟି ଗୋଟି ତାକୁ ମନ କରି ଦେଖିବ। 3 to the power 4 into 3 to the power 3 Haran 3 to the power 5। ତାହେଲେ ଏଠାରେ ଆଧାର ସବୁ ସମାନ ଅଛି। ପ୍ରଥମେ ଆମେ ଗୁଣନ କାମଟି କରିବା। 3 to the power 4 plus 3, କାରଣ ଆଧାର ସମାନ ଅଛି, ଯୋଗ କରିଦେବା, ହରଣ 3 to the power 5 is equal to 3 to the power 7 Haran 3 to the power 5। ତାହେଲେ ବର୍ତ୍ତମାନ ହରଣ ବେଳେ କ'ଣ କରାଯିବ? ବିୟୋଗ କରାଯିବ। ଆଧାର ସମାନ ଅଛି, 3 to the power 7 minus 5 is equal 3 to the power 2 ହେଇଗଲା। ତାହେଲେ 3କୁ ଦୁଇ ଥର ଗୁଣ ଦେଲେ କେତେ ହବ? 3 3 9, 9 ହେଲା ତୁମର ଉତ୍ତର। ଡବଲ ଏଇଠି ଦେଖ, 3 to the power 11 into 4 to the power 5 Haran 4 to the power 4 into 3 to the power 6। ତାହେଲେ 3 to the power 11 into 4 to the power 5 by ହରଣ ବା ବିଭକ୍ତ 4 to the power 4 into 3 to the power 6। ତାହେଲେ ପୂର୍ବ ନମ୍ବର ପରି ଦେଖ, ଏଠି 11 ଅଛି, 6 ଅଛି, 3 to the power 11, 3 to the power 6। ତାହେଲେ 6ରେ 11କୁ କାଟିଦେଲେ ଆଉ କେତେ ରହିବ? ଆଉ ବଳି ପଡ଼ିବ କେତେ? 11ରୁ 6 ମାଇନସ୍ କରିଦେବା, ଆଉ କେତେ ରହିବ? 5 ରହିବ। ତାପରେ ଏଠାରେ ଲକ୍ଷ୍ୟ କର, 4 ଟୁ the power 4, ଏଠି 4 ଟୁ the power 5। ତାହେଲେ 4ରୁ 5, 5ରୁ 4 ବିଭକ୍ତ ଫେଡ଼ିଦେଲେ କେତେ ହବ? 1 ହବ। ତାହେଲେ 3 to the power 5 into 4 to the power କେତେ ହେଲା? 1 ହେଇଗଲା। ତାହେଲେ ଆକୁ ବର୍ତ୍ତମାନ 3କୁ 5 ଥର ଗୁଣିଲେ କେତେ ହବ? 243, 243 ଇଣ୍ଟୁ 4କୁ ଥରେ ଗୁଣିବ ବା 4 ଲେଖିଦେଲେ ହେଇଯିବ। ତେଣୁ ଆକୁ ଗୁଣିଦେଲ, 243 into 4 is equal to 972। ପିଲାମାନେ, ଭିଡ଼ିଓଟିକୁ ଦେଖିବ ମନ ଦେଇ, ତାକୁ ଘରେ ପ୍ରାକ୍ଟିସ କରିବ। ପ୍ରାକ୍ଟିସ କଲେ ତୁମର ମନେ ରହିବ। ଟ୍ରିପଲ ଏଇଟ୍ ଦେଖ, 4 to the power 3 into 4 to the power 2 into 4 Haran 2 to the power 4 into 2 to the power 3 into 2 to the power 2 ଅଛି। ତାହେଲେ ଏଠାରେ 4 ଆଧାର ସବୁ ସମାନ ଅଛି, ଘାତକୁ ଆମେ ଯୋଗ କରିଦେବା। ତାହେଲେ 4 to the power 3 plus 2 plus 1 Haran ଏଠାରେ ବି ଟୁ ଆଧାର ସବୁ ସମାନ ଅଛି। 2 to the power 4 plus 3 plus 2, ଘାତକୁ ସବୁ ଯୋଗ କରିଦେବ। ତାହେଲେ 4 to the power 6 ହରଣ 2 to the power 9 ହେଇଗଲା। ତାପରେ ଆଧାରକୁ ସମାନ କରିବାକୁ ହେଲେ ଏଠି ଆମକୁ କଣ କରିବାକୁ ପଡିବ? ଫୋର୍ ଟିକେ ଭାଙ୍ଗିବାକୁ ପଡିବ। ତାହେଲେ 2 to the power 2 whole to the power 6, କାରଣ ଦୁଇ ଦୁଲେ ଚାରି, ଚାରିଟାକୁ ଆମେ ଭାଙ୍ଗିଦେବା, ହରଣ 2 to the power 9। ତାହେଲେ ଏଠି ଆଧାର ସମାନ, ଆଧାରର ଦୁଇଟି ଘାତ ଅଛି, ତାକୁ କଣ କରିଦେବ? ଗୁଣିଦେବ। ଛଅ ଦୁଲେ 12, 2 to the power 12 ହରଣ 2 to the power 9। ତାହେଲେ ହରଣ ବେଳେ ବିୟୋଗ କରିବ, 2 to the power 12 minus 9 is equal to 2 to the power 3। 2 to the power 3 ମାନେ କେତେ? ଦୁଇକୁ ତିନି ଥର ଗୁଣିଦେଲେ 8 ବାହାରିବ ଉତ୍ତର ତୁମର। ତାପରେ I ଭି ଦେଖ କଣ ଅଛି। 2 to the power 11 ହରଣ 8 to the power 3 into 4 to the power 2। ତାହେଲେ 2 to the power 11 ହରଣ 8 ଟିକେ ଆମେ ଭାଙ୍ଗିଦେବା, 2 ଆମକୁ ଆଧାର କରିବାକୁ ପଡ଼ିବ। ତାହେଲେ 2 to the power 3 whole to the power 3 into 2 to the power 2 whole to the power 2, କାରଣ ଚାରିକି ଆମେ ଦୁଇଥର ଭାଙ୍ଗିଦେଲେ, ଦୁଇଥର ଗୁଣିଲେ ଚାରି ହବ, ଏଠି ତିନି ଥର ଗୁଣିଲେ ଆଠ ହବ। Is equal to 2 to the power 11 ହରଣ 2 to the power 9, ତିନି ତିରି ନଅ, into 2 to the power ଦୁଇ ଦୁଲେ ଚାରି, is equal to ହରଣ କାମଟି ଆଗ କରିଦେବା, 2 to the power 11 minus 9, ଆଧାର ସମାନ ଅଛି, ଘାତକୁ ଆମେ ହରଣ ବେଳେ କଣ କରିବା? ଫେଡ଼ିଦେବା, into 2 to the power 4। ତାହେଲେ 2 to the power 2 ହେଇଗଲା, 11 9 ହେଲା 2 into 2 to the power 4, ଆଧାର ସମାନ ଅଛି, 2 to the power 2 plus 4 is equal to 2 to the power 6। 2 to the power 6 ମାନେ କେତେ? ତାକୁ ଗୁଣିଦେବ, ଦେଖିବା ହବ 64। ତୁମର ହେଲା ଉତ୍ତର 64। ତାପରେ ଭି ନମ୍ବରଟି ଦେଖ, 3 by 2 whole to the power 6 ହରଣ 2 to the 2 by 3 power କେତେ? 2। ତାହେଲେ 3 by 2 to the power 6 ଅଛି, ଉଭୟରେ 6 ଆମେ କରିଦେବା, 3 to the power 6 by 2 to the power 6 ହରଣ 2 to the power 2 by 3 to the power 2। ତାହେଲେ 3 to the power 6 by 2 to the power 6 ଗୁଣନ, ଏଠି 3 ଲବ ହର ହେଇଯିବ, ହର ଲବ ହେଇଯିବ, 3 to the power 2 by 2 to the power 2। ତାହେଲେ ବର୍ତ୍ତମାନ ଗୁଣନରେ କଣ ଆସିବ? ଆଧାର ସମାନ ଅଛି, ଗୁଣନ କରିଦବ, ଯୋଗ କରିଦବ ଘାତକୁ, 3 to the power 6 plus 2 by 2 to the power 6 plus 2। ତାହେଲେ is equal to 3 to the power 8 ହେଇଗଲା, ଛଅ ଦୁଇ ଆଠ, by 2 to the power ଛଅ ଦୁଇ ଆଠ ହେଇଗଲା। ତାହେଲେ ଥ୍ରୀକୁ ଆଠ ଥର ଗୁଣିଲେ କଣ ହବ? 6561 ହବ। ଆଉ 2 to the power 8 ବା ଦୁଇକୁ ଆଠ ଥର ଗୁଣିଦେଲେ କଣ ହବ? 256 ହବ। ତୁମର ଉତ୍ତର ହେଲା 6561 ବାଇ 256। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ମୁଁ ଭିଡ଼ିଓ ଲୋଡ କରୁଥିବାର, ଯେଉଁ ଭିଡ଼ିଓ ଲୋଡ କରିବି, ତୁମେ ପାଇପାରିବ। ପର ଭିଡ଼ିଓରେ ଆମେ 3 ନମ୍ବର ପାଖରୁ କରିବା। ରହୁଛି, ଜୟ ଜଗନ୍ନାଥ।